ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଉଦବେଗ ପ୍ରକାଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି, ଅଶାନ୍ତ ହୋଇଛି ରାଜ୍ୟର ରାଜଧାନୀ, ଖୁଲମଖୁଲା ବଢ଼ୁଛି ଆତଙ୍କରାଜ, କିଏ ଦେବ ଲୋକଙ୍କୁ ସୁରକ୍ଷା? ଗୋଟିଏ ଦିନରେ ଭୁବନେଶ୍ୱରରେ ଏମ୍ସ କର୍ମଚାରୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା, ଯୁବତୀଙ୍କୁ ବଳାତ୍କାର ଉଦ୍ୟମ, ଚନ୍ଦ୍ରଶେଖରପୁରରେ ବିଭତ୍ସ ହତ୍ୟାକାଣ୍ଡ ସହ ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରାଯାଇଛି। ଏହା ସମସ୍ତଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ନବୀନ ଅଭିଯୋଗ କରିଛନ୍ତି, କେବଳ ଘଟଣା ଘଟିବା ପରେ ବିଜେପି ସରକାରରେ ପୋଲିସ ପ୍ରଶାସନ କ୍ରିୟାଶୀଳ ହେବା ଅପରାଧୀଙ୍କୁ ଭୟଶୂନ୍ୟ କରିଦେଉଛି। କଥା କଥାକେ ଦିବାଲୋକରେ ଗୁଳି ଫୁଟୁଛି, ଅପରାଧୀ ଅବାଧ ଭାବେ ବୁଲୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିଜେପି ସରକାର ସଜାଗ ନ ହେବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଲୋକଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏକ ଭୟମୁକ୍ତ ପରିବେଶ ସୁନିଶ୍ଚିତ କରିବା ପାଇଁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି, ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି କି ଅଶାନ୍ତ ହୋଇଛି ରାଜ୍ୟର ରାଜଧାନୀ, ଏଠି ଖୁଲମଖୋଲା ଆତଙ୍କରାଜ ବଢ଼ୁଛି, ଲୋକଙ୍କୁ ସୁରକ୍ଷା କିଏ ଦେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଗୋଟିଏ ଦିନରେ ଭୁବନେଶ୍ୱରରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଏମ୍ସ କର୍ମଚାରୀଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା, ଏପଟେ ଚୁନୁକଳି ବସ୍ତିରେ ପଥରରେ ଛେଚି ଜଣେ ଅଜଣା ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି, ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ରେଳ ଷ୍ଟେସନରେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ଗୁଡ଼ାଇ ଗୁଡ଼ାଇ ମରଣାନ୍ତକ ଆକ୍ରମଣ କରାଯାଇଛି। ଏ ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ଖେଳାଇ ଦେଇଛି ଏବଂ ନବୀନ ଅଭିଯୋଗ କରିଛନ୍ତି, କେବଳ ଘଟଣା ଘଟିବା ପରେ ବିଜେପି ସରକାରରେ ପୋଲିସ ପ୍ରଶାସନ କ୍ରିୟାଶୀଳ ହେବା ଅପରାଧୀଙ୍କୁ ଭୟଶୂନ୍ୟ କରିଦେଉଛି। କଥା କଥାକେ ଦିବାଲୋକରେ ଏଠି ଗୁଳି ଫୁଟୁଛି, ଅପରାଧୀ ଅବାଧ ଭାବେ ବୁଲୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ୁଥିବା ବେଳେ ବିଜେପି ସରକାର ସଜାଗ ନ ହେବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ। ଲୋକଙ୍କ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଏକ ଭୟମୁକ୍ତ ପରିବେଶ ସୁନିଶ୍ଚିତ କରିବା ପାଇଁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ନବୀନ ପଟ୍ଟନାୟକ ଦାବି କରିଛନ୍ତି। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜିତ, ଆଜି ଗୋଟିଏ ଦିନରେ ରାଜଧାନୀରେ ଦୁଇ ଦୁଇଟି ହତ୍ୟାକାଣ୍ଡ, ଆକ୍ରମଣ, ବଳାତ୍କାର ଉଦ୍ୟମ, ଏ ସବୁ ଘଟଣା ପୁଣି ଥରେ ଚିନ୍ତା ବଢ଼ାଇଛି ଲୋକଙ୍କୁ କି ସୁରକ୍ଷା କେମିତି ମିଳିବ? ଯଦି ଅବାଧରେ ଅପରାଧୀମାନେ ବୁଲିବେ ତାହେଲେ ଲୋକେ କେମିତି ସୁରକ୍ଷିତ ରହିବେ, ଯାହାକୁ ନେଇ ବିରୋଧୀ ଦଳ ନେତା ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଗତ କିଛି ଦିନ ହେଲାଣି ରାଜଧାନୀ ସମେତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିଛି ଏବଂ ଅପରାଧୀ ମାନଙ୍କର ବା ଯେଉଁମାନେ କ୍ରିମିନାଲ ସେମାନଙ୍କର ପୋଲିସ ପ୍ରତି ଯୋଉ ଭୟ, ସେ ଭୟ ଆଉ ନାହିଁ। ସେ ଭୟ, ସେମାନେ ଭୟମୁକ୍ତ ହେଇଗଲେଣି, ଯେଉଁଥିପାଇଁ କି ଏଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଗୁଡ଼ିକ ସୃଷ୍ଟି ହେଉଛି। ରାଜଧାନୀ ଭୁବନେଶ୍ୱର ଯୋଉଠି କମିଶନରେଟ ପୋଲିସର ହେଡକ୍ୱାର୍ଟର ରହୁଛି, ଡିଜିଙ୍କର କ୍ୟାମ୍ପ ଅଫିସ ଏଠି ରହିଛି, ବରିଷ୍ଠ ଆଇପିଏସ୍ ଅଧିକାରୀ ମାନେ ଭୁବନେଶ୍ୱରରେ ରହୁଛନ୍ତି ଏବଂ ରାଜ୍ୟ ପ୍ରଶାସନର ଏଇଟା ହେଲା ଗୋଟିଏ ମୂଳ ଜାଗା ଯୋଉଠିକି ରାଜ୍ୟ ପ୍ରଶାସନର ସବୁ ବରିଷ୍ଠ ଅଧିକାରୀ ମାନେ ଏଠି ରହୁଛନ୍ତି। ଏବଂ ସେଇଭଳି ଜାଗାରେ, ସେଇଭଳି ରାଜଧାନୀରେ ଅପରାଧୀ ମାନେ ଖୁଲ୍ଲମ ଖୁଲ୍ଲା ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତରେ ନେଉଛନ୍ତି ଏବଂ ପୋଲିସ ମଧ୍ୟ ନାଚାର ହେଇ ପଡିଛି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଉଛି, ଜଣେ ଏମ୍ସ ହସ୍ପିଟାଲର ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରାଯାଉଛି, ଷ୍ଟେସନରେ ମଧ୍ୟ ଆପଣଙ୍କର ଜଣେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ଶିକ୍ଷକଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରାଯାଉଛି ଏବଂ ଜୀବନରେ ମାରିଦେବାକୁ ଉଦ୍ୟମ କରାଯାଉଛି। ଚନ୍ଦ୍ରଶେଖରପୁରରେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟୁଛି। ଏ ସବୁ ଘଟଣା ସୂଚେଇ ଦେଉଛି ଯେ କେଉଁଠି ନା କେଉଁଠି ଅପରାଧୀ ମାନେ ଭୟମୁକ୍ତ ହୋଇସାରିଲେଣି, ପୋଲିସ ପ୍ରତି ସେମାନଙ୍କର ଭୟ ନାହିଁ, ଆଇନକୁ ହାତକୁ ନେବାକୁ ସେମାନଙ୍କୁ ଆଉ ଭୟ ସେମାନେ କରୁନାହାନ୍ତି। ଯଦିଓ ରାଜ୍ୟ ସରକାର ବାରମ୍ବାର ଦାବି କରୁଛନ୍ତି ଯେ ସେମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଅପରାଧୀ ମାନେ କୌଣସି ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସେମାନେ ପୋଲିସକୁ ଭୟ ଆଉ କରୁନାହାନ୍ତି। ଦୃଷ୍ଟାନ୍ତମୂଳକ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା ସେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଉନି। ନା ଅପରାଧୀଙ୍କ ପ୍ରତି ପୋଲିସ କଠୋର ହେଇପାରୁଛି, ନା ଯେଉଁ ପୋଲିସ ଅପରାଧୀଙ୍କ ପୋଲିସଙ୍କ ଯୋଗୁଁ ଅପରାଧୀ ମାନେ ଏ କାମ କରିବାକୁ ସାହସ କରୁଛନ୍ତି, ବା ଯେଉଁ ଅଧିକାରୀ ଏଥିପାଇଁ ଉତ୍ତରଦାୟୀ, ଯାହାର ଇଣ୍ଟେଲିଜେନ୍ସ ଫେଲ କରୁଛି, ଯିଏ ଆଇନ ଶୃଙ୍ଖଳା ଯୋଗାଇ ଦେବାରେ ଫେଲ କରୁଛନ୍ତି, ସମ୍ପୃକ୍ତ ଅଧିକାରୀଙ୍କ ଉପରେ କୌଣସି ଦାୟିତ୍ୱ ବା ଉତ୍ତରଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ କରାଯାଉ ନାହିଁ, ଯେଉଁଥିପାଇଁ କି ପୋଲିସ ମଧ୍ୟ ମାନେ ଲଗାମ ଛଡା ହେଇ ବୁଲୁଛନ୍ତି। ଅପରାଧୀ ମାନେ ମଧ୍ୟ ପୋଲିସର ଏ ଲଗାମ ଛଡା ବା ଯୋଉ କାରବାର ସେମାନଙ୍କର, ତାର ମଧ୍ୟ ଫାଇଦା ନେଉଛନ୍ତି। ତେଣୁ ସରକାରଙ୍କର ଏଇଭଳି କାର୍ଯ୍ୟାନୁଷ୍ଠାନ ଗୋଟେ ସମୟରେ ଯେତେବେଳେ ଓଡ଼ିଶା ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଗୋଟିଏ ଶାନ୍ତ ରାଜ୍ୟ ଭାବେ ପରିଚିତ ହୋଇଥିଲା, ଯେତେବେଳେ କି ଅପରାଧୀ ମାନଙ୍କର ପୋଲିସ ପ୍ରତି ଭୟ ସୃଷ୍ଟି ହେଉଥିଲା, ଏବେ ଅପରାଧୀ ମାନେ ଆଉ ଭୟ କରୁନାହାନ୍ତି। ବାହାରୁ ଅପରାଧୀ ମାନେ ଆସୁଛନ୍ତି, ଓଡ଼ିଶାରେ ହଉ ବା ରାଜଧାନୀରେ ହଉ, ସେମାନେ ଅପରାଧ ସଂଗଠିତ କରୁଛନ୍ତି ଏବଂ ଆରାମସେ ପୋଲିସ କବ୍ଜାରୁ ଖସିକି ପଳେଇ ଯାଇ ପାରୁଛନ୍ତି। ଗୋଟିଏ ଗୋଟିଏ ଘଟଣା ଘଟିଲାଣି। ଆପଣଙ୍କର ପୀତବାସ ପଣ୍ଡା, ବ୍ରହ୍ମପୁରରେ ପୀତବାସ ପଣ୍ଡା ହତ୍ୟାକାଣ୍ଡ କଥା କୁହନ୍ତୁ, ଏସ୍ଆଇ ଏକ୍ଜାମରେ କେଳେଙ୍କାରୀ କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଲୁ ପାଇପାରୁନାହିଁ, କୌଣସି ଅପରାଧୀଙ୍କର ଟେର ପାଇପାରୁନାହିଁ। ଇଏ ସୂଚେଇ ଦେଉଛି ଯେ ପୋଲିସ ଇଣ୍ଟେଲିଜେନ୍ସ କେତେ ଫେଲ କରିଛି ଏବଂ ପୋଲିସ ଅଫିସର ମାନଙ୍କର ମଧ୍ୟ ଅପରାଧୀଙ୍କୁ ଧରିବାକୁ ଯୋଉ ମାନସିକତା ବା ସେମାନଙ୍କର ଯୋଉ ଉଦ୍ୟମ, ସେତିକି ମଧ୍ୟ ସେଇଟା ମଧ୍ୟ ସେମାନେ କରିପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ନବୀନ ପଟ୍ଟନାୟକ ଉଦବେଗ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଚେତେଇ ଦେଇଛନ୍ତି ଯେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ସରକାର ଯଦି ସଚେତନ ନୁହନ୍ତି, ଲୋକଙ୍କୁ ଯଦି ସୁରକ୍ଷା ଯୋଗାଇ ଦେଇ ନପାରନ୍ତି, ତାହେଲେ ଏକ ଭୟମୁକ୍ତ ପରିବେଶ ସୃଷ୍ଟି ହୋଇପାରିବ ନାହିଁ। ଏବଂ ଏ ଭୟମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ ସରକାର ଅପରାଧୀଙ୍କ ବିରୁଦ୍ଧରେ କଠୋର ହେବାର ଆବଶ୍ୟକତା ରହିଛି, କଠୋର କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି।
ଧନ୍ୟବାଦ ଅଜିତ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.